ଗୋଟେ ବଢ଼ିଆ ଟ୍ରିକ୍ଟେ ଦେଖାଉଛି। ଆଜି ଟିକେ ବିରିୟାନୀର ବ୍ୟବସ୍ଥା ଚାଲିଛି। ବିରିୟାନୀ ତ ଆପଣମାନେ ଦେଖିଛନ୍ତି, ମୁଁ ବହୁତ ଥର ସେୟାର କରିଛି। ଦମ୍ ବାଲା ବିରିୟାନୀ, ପ୍ରେସର କୁକ୍ଡ ବାଲା ବିରିୟାନୀ, ସବୁକିଛି। ଆଜି ମୁଁ କରୁଛି ପ୍ରେସର କୁକରରେ ବିରିୟାନୀ। ତେଣୁ କରିକି ଏଇଥିରେ କିଛି ନୂଆ କଥା ନାହିଁ, ମୁଁ ବହୁତ ଥର ଦେଖେଇ ଦେଇଛି। ଇଏ ଟିକେ ଆସିଛି ଆମର ବନରାଜ କୁକୁଡ଼ା। ବନରାଜ ଚିକେନରେ ଆଜି ବିରିୟାନୀ ହେଉଛି। କେମିତି ଦେଖାହେଉଛି ଏବେ ଜଣାପଡ଼ିବନି, ହେଇଗଲା ପରେ ଜଣାପଡ଼ିବ। ମୋର ମେନ୍ ମୋଟିଭ୍ ହେଲା କି ବିରିୟାନୀ ତ କରୁଛି, ଯେତିକିବେଳେ ବି ଆପଣମାନେ ବିରିୟାନୀ କରୁଛନ୍ତି, ସେ ଚାହେ ଦମ୍ ବିରିୟାନୀ ହଉ, ପ୍ରେସର କୁକ୍ଡ ବିରିୟାନୀ ହଉ, ଯାହା ବି ହଉ, ଗୋଟେ ଟ୍ରିକ୍ଟା ଆପଣମାନଙ୍କୁ ବତାଉଛି। ଆଳୁ ପକାଉଥିବେ, ଆଳୁଟା କେମିତି ପକାଇଲେ ବଢ଼ିଆ ଲାଗିବ। ଯଦି ଆପଣଙ୍କ ଘରେ ମାଇକ୍ରୋୱେଭ୍ ଅଛି, ତାହେଲେ ଏଇ ଟ୍ରିକ୍ଟା ଆପଣମାନଙ୍କ ପାଇଁ ଆପ୍ଲିକେବୁଲ୍, ଆପଣମାନେ ବହୁତ ସହଜରେ କରିପାରିବେ। ତ ଯଦି ଆଳୁ ପକାଇବାକୁ ଚାହୁଁଛନ୍ତି ବିରିୟାନୀ, ସେ ଭେଜ୍ ବିରିୟାନୀ ହଉ, ଯାହା ବି ହଉ, ଆଳୁ ଯଦି ପକାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟା ଖାସ୍ କରିକି ଆପଣମାନଙ୍କ ପାଇଁ। ଏଠି ମୁଁ ନେଇଛି ଟିକେ ଛୋଟ ଛୋଟ ଆଳୁ, ବେବି ପଟାଟୋସ୍। ବଡ଼ ଆଳୁ ଯଦି ନେବେ, ତାକୁ ଖଣ୍ଡ କରିବାକୁ ପଡ଼ିବ, କିନ୍ତୁ ବିରିୟାନୀ ପାଇଁ ସବୁବେଳେ ଜାଣିଥାନ୍ତୁ, ଏମିତି ଛୋଟିଆ ଛୋଟିଆ ଆଳୁ ନେବେ, ମସ୍ତ ଲାଗିବ ଖାଇବା ପାଇଁ। ତ ମୁଁ ଏଠି ଛୋଟିଆ ଛୋଟିଆ ଆଳୁ, ବେବି ପଟାଟୋସ୍ ନେଇଯାଇଛି, ଭଲସେ ଧୋଇ ଦେଇଛି। ତାକୁ ଆମେ ଟିକେ କଣା କରିଦେବା। ତାକୁ ଟିକେ ଟିକେ ସବୁ କଣା କରିଦେବା। କାହିଁକି କରିବା? କାହିଁକି ନା କଣା କରିଥିଲେ ପଛରେ ମସଲାଟା ବଢ଼ିଆ ସେ ଭେଦିବ। ତ ଏବେ ଏଥିରେ ଟିକେ ହାଲକା ଲୁଣ ଆମେ ପକାଇଦେବା। ମୋ ଅବସ୍ଥା ଉପରକୁ ଯାଆନ୍ତୁନି, ଟ୍ରିକ୍ଟା ଉପରେ, ମାନେ ଟିପ୍ସ ଉପରେ ଧ୍ୟାନ ଦିଅନ୍ତୁ। ତ ମୁଁ ପ୍ରଥମେ ଧୋଇ ଦେଇଥିଲି, କଣା କରିଦେଲି, ଲୁଣ ପକାଇ ଦେଇକି ଗୋଳେଇ ଦେଲି। ତ ଏବେ କ'ଣ କରିବା? ମୁଁ ଏଇ ପ୍ଲେଟ୍ଟା ଗୋଟେ ନେଇଛି, ଆପଣ କାଚ ପ୍ଲେଟ୍ ନେଇପାରିବେ। ମାଇକ୍ରୋୱେଭ୍ରେ ଯେଉଁ ପ୍ଲେଟ୍ ଦରକାର ହେଉଛି, ଯେଉଁଟା ଆପଣମାନେ ୟୁଜ୍ କରୁଛନ୍ତି, ସେଇ ଜିନିଷ ନେଇଯିବେ। ତ କାଚ ପ୍ଲେଟ୍ ନେଲେ ଭଲ। ମୁଁ ଏଇଟା ନେଇଯାଇଛି। ତ ଏବେ ଆମେ ତାକୁ ମାଇକ୍ରୋୱେଭ୍ କରିବା। ନର୍ମାଲ ମାଇକ୍ରୋୱେଭ୍ କରିବେ 4 ମିନିଟ୍। ତ ବର୍ତ୍ତମାନ ଆକୁ ଆମେ ମାଇକ୍ରୋୱେଭ୍ କରିବା 4 ମିନିଟ୍। 4 ମିନିଟ୍ ମାଇକ୍ରୋୱେଭ୍ କରିଦେଲା ପରେ ଦେଖିବେ ଆଳୁଟା ବଢ଼ିଆ ସୁନ୍ଦର ସେ ଭିତରୁ ସିଝି ଯାଇଥିବ, ଆଉ ଉପର ତାର ସ୍କିନ୍ଟା ଦେଖିବେ ଟିକେ ଡ୍ରାଏ ହେଇଯାଇଥିବ, ଆଉ ଲୁଣର କୋଟିଂଟା ବଢ଼ିଆ ସେ ଲାଗିଥିବ। ମାନେ ୱାନ୍ ଟାଇପ୍ ଅଫ୍ ବେକ୍ଡ ବାଲା ଆଳୁ ହେଇଯିବ ସେଇଟା, ଯେଉଁଟା ଆମେ ଯେତେବେଳେ ବିରିୟାନୀରେ ମିକ୍ସ କରିବା, ତ ମସଲା ସବୁ ତା ଭିତରେ ଏତେ ବଢ଼ିଆ ସେ ପଶିକି ଥିବ, ଭିତରଟା ବି ପୁରା ଲଜିଜ୍ ଦେଖାଯାଉଥିବ, ଆଉ ବିରିୟାନୀ ମାନେ ରାଇସ୍ ସହିତ, ଚିକେନ୍ ସହିତ ଖାଇବା ପାଇଁ ଏକଦମ ପୁରା ଡିଲିସିୟସ୍ ଲାଗିବ। ତ ବର୍ତ୍ତମାନ 4 ମିନିଟ୍ ମାଇକ୍ରୋୱେଭ୍ ହେଇଯାଇଛି। ଚାଲନ୍ତୁ, ମୁଁ ସବୁ କଣା କରିଦେଇଥିଲି, ଲୁଣର କୋଟିଂ ବି ବସିଯାଇଛି, ତା ଭିତର ପୁରା ବଢ଼ିଆ ସେ ସିଝି ଯାଇଛି। ଏବେ ଏଇଟାକୁ ଆମେ ଚିକେନ୍ ସହିତ ଆଡ଼୍ କରିକି ମସଲାରେ କଷିବା, ଚାଉଳ ପକାଇବା, ବିରିୟାନୀ ଯେମିତି କରିବା କଥା କରିବେ। କିନ୍ତୁ ଏମିତି ଆଳୁ କରିକି ପକାନ୍ତୁ ବିରିୟାନୀରେ, କେମିତି ଲାଗୁଛି ମୋତେ ନିଶ୍ଚିତ କହିବେ। ମୋ କଥା ନିଶ୍ଚିତ ମନେ ପକାଇବେ, ଦିଦି ବଢ଼ିଆ ଟ୍ରିକ୍ଟେ କହିଛନ୍ତି। ଚିକେନ୍ କଷୁଛି, କଷିଲା ଭିତରେ ହିଁ ଆମେ ଆଳୁକୁ ପକାଇଦେବା। ବିରିୟାନୀ ପାଇଁ ରେଡ଼ି ହେଇଗଲାଣି ଅଲମୋଷ୍ଟ। ବିରିୟାନୀ ଲଭର୍ସ ମାନଙ୍କ ପାଇଁ ଟିପ୍ସଟା ବହୁତ ହେଲ୍ପଫୁଲ୍। ଯଦି ଟିପ୍ସଟା ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିଦିଅନ୍ତୁ, ଫଲୋ କରିଦିଅନ୍ତୁ।